ମୁଁ ହସିବାର କାରଣ, ମମି ଆଜି ଶୋଇନାହାନ୍ତି ବୋଲି ଚିଡ଼ଚିଡ଼ି ହେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମମି ପୁରା ରାଗି ଯାଉଛନ୍ତି। ସାଙ୍ଗମାନେ, ସତ କଥା ଏଇଟା କି ବୁଢ଼ୀ ମାନେ ବୁଢ଼ୀ ହେଲେ ଧୀରେ ଧୀରେ କ'ଣ ଏତେ ରାଗିଯାଆନ୍ତି? ଆମ ମମି ସେମିତି ନୁହେଁ। ଆମ ଦିଦି କହୁଥିଲେ, ତୁ ସେମିତି ନଥିଲୁ, ଏବେ ଖାଲି ରାଗୁଛୁ। ଆଉ ସତକୁ ସତ ମମି ସତରେ ଏବେ ଏବେ ଖାଲି ରାଗୁଛନ୍ତି। ନା, ସେପଟେ ଥିଲା କ'ଣ ପେଟରେ ପିଲା ଥିଲାବେଳେ କ'ଣ ନୂଆ ପିନ୍ଧନ୍ତିନି?
ମମିଙ୍କର କ'ଣ ଶାଶୁ
ନାଇଁ, ପିନ୍ଧନ୍ତି ଯେ ମୁଁ କହିଛି।
ଦେହ ଭଲ ନାହିଁ, ଯୋଉ ଶୋଇ ହଉନି, କିଛି ନାହିଁ, ଲାଇନ ନଥିଲା। ସେ କିଏ ଆସୁଛି କୁକୁର ଭୁକୁଛି, କିଏ ଲାଇନ ଥରକୁ ଥର କଟୁଛି, ଆସୁଛି ଯାଉଛି, ଏମିତି ହଉଛି। ତାପରେ
ସାଙ୍ଗମାନେ ଦେଖନ୍ତୁ।
ନ ଦେଖିବୁ ଲାଇନ ଆଇଲା ବୋଲି ସେଠୁ ପୁଣି କ'ଣ ସଜାଡ଼ି ଦେଇକି ପଳେଇଥିବେ, ଆମ ଘର ଜଳୁନଥିବ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମାଣବସାର ଚତୁର୍ଥ ଗୁରୁବାର। ତ ଆଜି ଆମର ଚିତଉ ଆଉ କ୍ଷୀରକୁ ମମି ଭୋଗ କରିକି ମାନେ ଦେଇଛନ୍ତି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଭୋଗ ହେଇସାରିଛି, ଆମେ ବି ଖାଇସାରିଛୁ। ଆଉ ଏବେ ରୋଷେଇ ବସିଛି, ଭାତ ହେଇନି, ଟିକେ ଲେଟ୍ରେ ଅରୁଆ ହେବ ତ ଅରୁଆଟା ଶୀଘ୍ର ହୁଏ। ଆଉ ସେଥିପାଇଁ ମୁଁ ଆଗ ଡାଲମା ବସେଇବି, ତାପରେ ଭାତ ବସେଇବି, ଆଉ କ'ଣ ଭଜା ଭଜି ହେବ। ଆଉ ଏଠି ମମି ପୁଅ ଖୁଆଉଛନ୍ତି। ଆଉ ସମସ୍ତେ ଭାବୁଥିବେ ସବୁବେଳେ ମମି ଖୁଆଉଛନ୍ତି, ସମସ୍ତେ ଭାବୁଥିବେ ଲକି ଦିଦି କ'ଣ ପାଇଁ ପୁଅ ଖୁଆଉନାହାନ୍ତି। ଆକ୍ଚୁଆଲି ସାଙ୍ଗମାନେ, ସତ କହିବାକୁ ଗଲେ ମୁଁ ଖୁଆଏ, ମମି ଯେତେବେଳେ ନାହାନ୍ତି ମୁଁ ଖୁଆଏ। ଛୋଟବେଳୁ, ବହୁତ ଛୋଟବେଳୁ ଯେତେବେଳେ ସେ ବାହାର ଜିନିଷ ଖାଇଲା, ମମି ତାକୁ ଖୁଆନ୍ତି। ମୋତେ ଲାଗେ ମୋ ଶାଶୁ ଖୁଆଇଲେ ମୋ ପୁଅର ପେଟ ପୁରେ। ଆକ୍ଚୁଆଲି ମମି ସମସ୍ତଙ୍କ ପେଟକୁ ଚିହ୍ନନ୍ତି। ଇଭିନ୍ ଆମ ଦୁଇଟା ବୋହୂ ସିଏ କଲେଣି, ଆଉ ଆମ ପେଟକୁ ବି ଚିହ୍ନନ୍ତି। କହିବେ ମାନେ ଧର ସବୁ ଜିନିଷ ଯାହା ବି ଜଳଖିଆ ଜିନିଷ ଯାହା ଆସିଥିବ, ଚାରିଟା ବରା ଥିବ, କିନ୍ତୁ ଆମକୁ ବାଣ୍ଟି କୁଣ୍ଟି ଦେଇଦେବେ। ମାନେ ସୀମା ଦିଦି ମୋତେ ହେଲା ଦେଇଦେବେ, ତାଙ୍କ ପାଇଁ ଫାଳେ କି ଗୋଟେ ଏମିତି ଥିବ। ମୁଁ ଯାଇ ଦେଖିଦେବି, ଖାଇବୁନୁ, ଆମେ ବାଣ୍ଟି କୁଣ୍ଟି ଖାଇବୁ। ନା ନାଇଁ, ତମେ ଖାଅ, ମୁଁ ଖାଇବିନି, ଏମିତି ସେ। ତ ମୋତେ ଲାଗେ ମୋ ଶାଶୁ ମୋ ପୁଅ ଖୁଆଇଲେ ତା ପେଟ ପୁରିଯାଏ, ସେ ଶାନ୍ତିରେ ବି ଖାଏ। ଆଉ ମୁଁ ଖୁଆଇଲା ବେଳେ ମୁଁ ରାଗେ, ତାପରେ ମମି ବି ରାଗିଯାଆନ୍ତି, କାଇଁ ରାଗୁଛୁ ଇଏ ସିଏ, ଆଉ ମୁଁ ଖୁଆଇବି। ଆଉ ମୁଁ ବି କିଛି କୁହେନି।
ଟିକେ ଖାଏନି ତ,
ବାବା ବି ରାଗନ୍ତି, ତୁ ଖୁଆଉନୁ, ତୁ ଶିଖିବୁ କେମିତି? ମୁଁ ଖୁଆଏ ଯେ ସେ ମମି ଧର କୁଆଡ଼େ ଗଲେ ଏମିତି ଖୁଆଏ। ଆଉ ମମି ଖୁଆଉଛନ୍ତି।
ନାଇଁ, ପିଲାମାନେ ଇଏ ଟିକେ କଣ କହିଲେ ଅବୁଝା, ମାନେ ଖାଇବିନି, ଭାରି ଜିଦିଆର। ତାର ପେସେନ୍ସ, ଲକିର ପେସେନ୍ସ ରହେନି, ଆଉ କଣ କରିବ ନ ଖାଇଲେ ପିଲା।
ମୁଁ ସତ ସତ କହିବାକୁ ଗଲେ
ଯାହାହେଲେ ମା ସେଥି ଯୋଗୁ ବାଡେଇ ଦିଏ। ନାଇଁ, ତୁ ବାଡାନା କି ଖୁଆନା, ମୁଁ ମୋର ଖୁଆଇବି ମୋ ପିଲାକୁ।
ସତ ସିଏ କହିବାକୁ ଗଲେ ମମି
ସେ ତା ପେସେନ୍ସ ରଖିକି ଖୁଆଇ ପାରିବନି, ପୁରା ଘଣ୍ଟାଟେ କାଳ ଖାଇବ ଟିକେ ଟିକେ, ସେଥିରେ ପୁଣି ବାନ୍ତି ଉଠେଇ ଆଣୁଥିବ, ଏମିତି କରିକି ଖାଇବ। ଜମା ଖାଇବା ଆଗ୍ରହ ନୁହଁ।
ଖାଇବା ପ୍ରିୟ ନୁହଁ ସିଏ। ଠିକ ତା ମାନେ ତା ବାବା ହଁ।
ତା ଗୁଲୁ ଦିଦି ଭଳିଆ। ତା ରିକୁନା ବି ଆମର ଏମିତି ଥିଲା, ସିଏ ଏବେ ବି ସୁଦ୍ଧା ଖାଇବାକୁ ହଇରାଣ କରୁଛି ରିକୁନା।
ତ ସାଙ୍ଗମାନେ, ଏଇଟା ଆମର ତ ଚତୁର୍ଥ ପାଳି, ଆର ଗୁରୁବାର ଆମର ମାଣ ବସୁଛି ଘରେ। ଏଇଠି ମା ଆମର ଆସିଲେଣି।
ବାବାଙ୍କ ଲୁଙ୍ଗିଟା ଶୁଖାଇଥିଲା ତ ଧରିକି ଆଇଲେଣି।
ନେଇକି ଆସିଛନ୍ତି। ହଁ।
ଯାହା ପିଲା ଯାହା ପାଇଁ ବଡ, ପିଲାମାନେ ଯାହା ପିଲା ଯାହା ପାଇଁ ବଡ ନା, ଆମେ ଯେତେ କହିଲେ କଣ ହବ। ସେ ବୁଢୀ ଲୋକ ଗୋଟେ ତାଙ୍କ ପୁଅର ଲୁଙ୍ଗି ଶୁଖୁଥିଲା ବୋଲି ଧରିକି ପଳେଇ ଆଇଛନ୍ତି, କାଳେ ଉଡିଯିବ, କିଏ ନେଇଯିବ, ଏମିତି ଆଉ।
ଆଉ ସେମିତି ବି ମୋ ପୁଅ ଯଦି ଶୁଶୁ କରିଦେଇଥିବ ତା ତକିଆରେ, ତା ତକିଆରେ ନେଇକି ଶୁଖେଇକି ଆଣିକି ଦେବେ ମମିକି, ନେ ଶୁଖିଗଲା କି କ'ଣ ଦେଖେ। ତ କ୍ୱାର୍ଟରରେ ବି ଥରେ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା କି ସେ ଟୋକା, ଟୋକା ନୁହଁ ପୁଅ।
ଟୋକା ତ କହନ୍ତି ପିଲାମାନଙ୍କୁ।
ଆଉ ଆରେ, ଏ ହେ।
ଆ ଚିଣ୍ଟୁ, ନେ, ନେ, ଜିଟି ବିଟି ନୋ।
ବାଇଆ ଆଇଲା, ବାଇଆ ବାଇଆ ବାଇଆ। ଦେଖ କେମିତି କାନ୍ଦୁଛି, ଦେଖନ୍ତୁ ଅଝଟ। ଏମିତି କଲେ ମୁଁ ରାଗିଯାଏ, ମୋ ହାତ ଉଠିଯାଏ। ଆଉ କ'ଣ କରିବି, ନ ଖାଇଲେ ମୁଁ ରାଗିଯାଏ।
ଖାଉନି ଆଉ, ଖାଇଲେ ସେ ପିଲା ପିଲା ଭଳିଆ ହେଇସାରନ୍ତାଣି। ନା ନା, କେତେ ବିଡି ମୋଡି ଏଇଠି ଲୋ ଆଇଲା ଚିଣ୍ଟୁ ଦାଦା ଆଇଲା, ତା ଦାଦାକୁ
ତ ସାଙ୍ଗମାନେ, ଆଜି ଚତୁର୍ଥ ପାଳି ଗୁରୁବାର, ତ ଆମର ଲାଷ୍ଟ ପାଳି ଗୁରୁବାର, ହଁ, ସରି ସରି, ମନେ ନଥିଲା।
ଭୁବନେଶ୍ୱର କଥା।
ହଁ, ଭୁବନେଶ୍ୱରରେ କ'ଣ ହେଇଥିଲା କ'ଣ, ଥରେ ଇଏ ଶୋଇଲାନି ରାତିରେ। ତାପରେ ଆର ଗୋଟେ ଦସ୍ତୁର କ'ଣ କହିଲେ ସାଙ୍ଗମାନେ, ଇଏ ଯେଉଁ ନୂଆ ଜାଗାକୁ ଯିବ ଜମା ଶୁଏନି, କ'ଣ ଦୃଷ୍ଟିଆ ହୁଏ କି କ'ଣ ଜାଣି ଶୁଏନି, ଆଉ ବହୁତ ହଇରାଣ କରେ। ସେଦିନ ରାତିରେ ଜମା ଶୋଇଲାନି, ସମସ୍ତେ ଶୋଇଲେଣି, ମମି ବାବା ଇଏ ଶୋଇଲେଣି, ମୋତେ ନିଦ ଜୋରସେ ଜୋରସେ ଲାଗୁଛି, ଇଏ ଶୋଇଲାନି, ମୁଁ।
ରାଗିକି ତା ଗାଲୁ ଗୋଟେ ବଜେଇଲି। ଆରେ ମମି ଧାଇଁକିନା ଉଠି ପଡ଼ିଲେ। ଆଉ ୟାର ଗୋଟେ ଇଏ ଜାଣିଲାଣି, ଚାଲାକି ଜାଣିଲାଣି, ଧୀରେ କିନା ବାଡ଼ିଲେ ବି ଜୋର କାନ୍ଦୁଛି। କାହିଁକିନା ଜୋର କାନ୍ଦିଲେ ଜେଜେମା ପାଟି କରିବେ ମମିକି, ସେଥିପାଇଁ ମମି ବାବା ପଳେଇ ଆସନ୍ତି। ତ ସେଦିନ କାନ୍ଦିଲା, ମମି ସେଠୁ ମୋତେ ରାଗିଲେ, ବାବା ବି ରାଗିଲେ, କହିଲେ ଦେ ମୁଁ ତାକୁ ଶୁଆଇବି। ସେଠୁ ଶୁଆଇଲେ। ଯାହାହେଲେ ମୁଁ ବି ତ ଗୋଟେ ମା, ମୋ ମା ମୁଁ ମନ ବୁଝିଲାନି। ମୁଁ କହିଲି ନାଇଁ, ମୋ ପୁଅକୁ ଆଣିବି, ମୋ ପାଖରେ ଶୁଆଇବି। କିନ୍ତୁ ତାପରେ ଉଠି ଯାଇଥିଲି। ତାପରେ ଉଠିକି ଯିବାକୁ ଯାଉଥିଲି ପୁଅକୁ ଆଣିବାକୁ। ମୁଁ କହିଲି ଶୁଆଇ ପାଖରେ। ମୁଁ ନାଇଁ, ସେ ଶୋଇଛି ତ, କ୍ଷୀର ଖାଇବାକୁ ଯେମିତି ହେଲେ କାନ୍ଦିବ, ରାତିରେ ଆଣିବି। ଆଉ ତାପରେ ସେ ସତୁ ସତ 2:30ରେ ପୁଣି ଥରେ କାନ୍ଦିଲା, ତାକୁ ପାଖରେ ଆଣିକି ଶୁଆଇଲି। ଆଉ ଏମିତି ଆଉ।
ପିଲାମାନେ ଯେତେ ଦୁଷ୍ଟ ହେଲେ ଦାଦା, ଚିଣ୍ଟୁ ଦା, ଚିଣ୍ଟୁ ଦା।
ଚିଣ୍ଟୁ ଦାଦା ଆସିଲା, ଚିଣ୍ଟୁ ଦାଦା।
ଏ ଚିଣ୍ଟୁ, ହଉ ରହ ରହ।
ସାଙ୍ଗମାନେ, ଇଏ ତା ମା ଏଠି ଖୁଆଉଥାଉ ରିଷିକୁ। ଚାଲନ୍ତୁ ଆମ ରାଧାକୃଷ୍ଣ ମନ୍ଦିର ଟିକେ ଦେଖିବେ।
ଏ ଚିଣ୍ଟୁ ଦା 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 ଦା।
ଆମ ମାକୁ ଦେଖନ୍ତୁ, ଆମ ସୁନ୍ଦରୀ ମାକୁ କୁହ ହାଏ ହାଏ ହାଏ। ଚାଲ ବାହାରକୁ ଚାଲ। ହଁ, କୁହ।
ସୁନ୍ଦରୀ ମା।
ହଁ, ସୁନ୍ଦରୀ ମା।
କଣ କହିବି?
ହାଏ ହାଏ କହିଦିଅ।
ହାଏ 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 ହେଲା।
ପିଲାମାନେ ଖୋଜୁଛନ୍ତି ତମକୁ ବା।
ହେଁ?
ପିଲାମାନେ ଖୋଜୁଛନ୍ତି ତମକୁ, ମା କାହିଁ ଭିଡ଼ିଓରେ ଆସୁନାହାନ୍ତି?
ଆସୁନ ଦେଖିବ।
ହଁ, ଦେଖ ସମସ୍ତେ, ଆମ ରାଧାକୃଷ୍ଣ ମନ୍ଦିର ସମସ୍ତେ ଦେଖନ୍ତୁ ସାଙ୍ଗମାନେ।
ଆସ।
କେତେ ଜୋର ଖରା।
ଦେଖିବ।
ହଁ ମମି, ଯାଉଛି। ମମି ଡାକିଲେଣି ସାଙ୍ଗମାନେ, ମୁଁ ଯାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ସେ ଖାଇଲା ନା ଦୁଷ୍ଟାମି କରୁଛି।
ଟିକେ ଭିଡ଼ିଓ ଦେଖେଇଦେଲେ ଖାଇବ। ଗୋଟେ ଭିଡ଼ିଓ ଖାଇଲାନି ବା।
ହଁ, ହଉ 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 ହଉ। ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି? ତ ସକାଳ ଭିଡ଼ିଓଟା ଆଜି ଅଧା ଥିଲା। ତ ସକାଳେ ଲାଇନ୍ ନଥିଲା, ଆଜି ଗୋଟେ ଦିନ ଲାଇନ୍ ନଥିଲା। ତ କାଲି ବି ଦିନଟା ବି ଲାଇନ୍ ନାହିଁ, ଅଧାରୁ କଟିଗଲା, କାହିଁକିନା ପ୍ରୋବ୍ଲେମ୍ ଟିକେ ଥିଲା, ଲାଇନ୍ କାମ ଚାଲିଥିଲା। ଆଉ ଲାଇନ୍ ନଥିଲେ କେତେ ସାଙ୍ଗମାନେ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ। ଆଉ ଆକ୍ୱାଗାର୍ଡ଼ ବି ପାଣି ନଥିଲା। ଆଉ ଅଲରେଡ଼ି ମୋର ଫୁଲ୍ ସରିଛି, ଆଉ 2ଟା ବୋଟଲ୍ ଅଛି ପୁରେଇବା ପାଇଁ। ଆଉ ତ ପ୍ରଥମରୁ ତ ମୁଁ କହିଥିଲି, ଆଉ ଆଜି ତ ଗୁରୁବାର, ଆଜି ହେଉଛି ଚତୁର୍ଥ ଗୁରୁବାର, ଚତୁର୍ଥ ପାଳି ଗୁରୁବାର। ଆଉ ସେଥିପାଇଁ ଆମର କାଲି ଶୋଉ ଶୋଉ ବି 12ଟା ହେଇଛି, କାହିଁକିନା ମଝି ନଥିଲେ। ଆଉ ତାଙ୍କର ସେପଟେ ଚିତା ପକାଇବାକୁ ପଡ଼ିଲା, ଆଉ ଏପଟେ ସବୁ ଗୋଟେ ଗୋଟେ ପକାଇ ଦେଇଥିଲି। ଆଉ ମାଣବସା ପାଇଁ ସବୁ ଆମର ଲାଷ୍ଟ ପାଳି ପାଇଁ ସବୁ କ'ଣ ସବୁ ପ୍ରିପାରେସନ୍, ଆମର ବହୁତ ଚିତା ପଡ଼ିବାର ଅଛି ଲାଷ୍ଟ ପାଳିରେ। ଆଉ ଏଥିରେ ନଥିବ, ଦେଖିବା ଯିବା। ଆଉ ମା କ'ଣ କହୁଛନ୍ତି ମମି କି ଦେଖିବା। ସାଙ୍ଗମାନେ, ମାଙ୍କର ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଆମର ଏଠି ୱାସିଂ ମେସିନ୍ ଲାଗିଛି ତ, ମାନେ ୱାସିଂ ମେସିନ୍ଟା ଏ ଖଟକୁ ଲାଗିଛି ବୋଲି ଥରୁଛି ବୋଲି କହୁଛନ୍ତି, କ'ଣ ପାଇଁ ଥରୁଛି? ଆଉ ମା କୁଆଡ଼େ ଗଲେ? ଶୋଇଥିଲେ, ଉଠିକି ପଳେଇଲେଣି। ମମି କହିଲେ ଭୂମିକମ୍ପ ହେଲାଣି, ସେ ଡରିକି ପଳେଇଛନ୍ତି, ଭାଗି ଯାଇଛନ୍ତି ଦାଣ୍ଡକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ବିଷ୍ଣୁ ମମି ଆସନ୍ତୁ, ଲାଇଟ୍ଟା ବନ୍ଦ କରିଦେବା। ତ ସାଙ୍ଗମାନେ, ମୁଁ ତ କହିଛି ଆଜି କେତେ ଥର କହିବି। ହଉ, ସେଥିପାଇଁ ଆମର ଲାଷ୍ଟ ଗୁରୁବାର ମାନେ ମାଣବସା, ମାଣବସାକୁ ବହୁତ ଚିତା ପକାଇବାର ଅଛି। ଆଉ ଏମିତି ଦେଖନ୍ତୁ, ଗୋଟିଏ ଗୋଟେ ଗୋଟେ ଚିତା ବି ଲିଭି ହେଲାଣି, ଗୋଟେ ଗୋଟେ ଖାଲି ଗୋଟେ ଗୋଟେ ପକାଇ ଦେଇଥିଲି କାଲି। ଗୋଟେ ଗୋଟେ ପକାଇଲା ବେଳକୁ 11:30 ହେଲାଣି ଶୋଇଲା ବେଳକୁ। ଆଉ ମମିଙ୍କ ଦେହ ତ ଜାଣିଥିବ ସାଙ୍ଗମାନେ, ଭଲ ନାହିଁ। ସିଏ ଯାହା ଗୋଟେ ଗୋଟେ ଚିତା ପକାଇ ନଇଁ ପାରିବେନି, ଆଣ୍ଠୁ ପ୍ରୋବ୍ଲେମ୍, ଅଣ୍ଟା ବି କ'ଣ ହେବ ତାଙ୍କର। ଆଉ ହଉ ଚାଲ, ଗୋଟେ ଜିନିଷ ଦେଖେଇବି ଯେଉଁଟା ଆମର ସବୁ ବର୍ଷ ବି ହୁଏ। ମୁଁ ହସିବାର କାରଣ ମମି ଆଜି ଶୋଇନାହାନ୍ତି ବୋଲି ଚିଡ଼ଚିଡ଼ି ହେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମମି ପୁରା ରାଗି ଯାଉଛନ୍ତି। ସାଙ୍ଗମାନେ, ସତ କଥା ଏଇଟା କି ବୁଢ଼ୀ ମାନେ ବୁଢ଼ୀ ହେଲେ ଧୀରେ ଧୀରେ କ'ଣ ଏତେ ରାଗିଯାଆନ୍ତି? ଆମ ମମି ସେମିତି ନୁହଁ। ଆମ ଦିଦି କହୁଥିଲେ ତୁ ସେମିତି ନଥିଲୁ, ଏବେ ଖାଲି ରାଗୁଛୁ। ଆଉ ସତକୁ ସତ ମମି ସତରେ ଏବେ ଏବେ ଖାଲି ରାଗୁଛନ୍ତି ନା? ଆଉ ଚାଲ ସାଙ୍ଗମାନେ, ଦେଖେଇବି ଗୋଟେ ଜିନିଷ। ତା ପୂର୍ବରୁ କହିବେ ଏଇ ମୋ ଶୁକ୍ଳ ଲୁଗାଟା କେମିତି ଲାଗୁଛି? ଏ ଶୁକ୍ଳ ଲୁଗା ପଛରେ କହିବି। ହଁ, ପୂଜା ଲୁଗା, ମାଣବସା ଲୁଗା। ଆଉ କହିବି।
ଆଉ ଆ ପଛରେ ଗୋଟେ ଅଛି, ଷ୍ଟୋରି ଅଛି, ଛୋଟ ଷ୍ଟୋରି। ଏଇଟା ମୋରଟା ନୁହଁ, କହିବେ ମମି କହିବେ। ମମି ପିଲା ଶୋଇପଡ଼ିଲା ଆଜି 4:30ରେ ଉଠି ପଡ଼ିଛି। ଆଜି ଠିକ୍ ତାର ଶୁଆ ହେଇଛି, କାହିଁକିନା ସବୁବେଳେ 2:30ରେ ଉଠିକି କହିବ ଚାଲ ମୋତେ ବାହାରକୁ ନିଅ। କାଲି ସେମିତି ମମି ଶୋଇନାହାନ୍ତି ଦିନ ଯାକ, ତାକୁ ବୁଲଉଥିଲେ ବାହାରେ। ଆଉ ମମି ଏଇଠି ବସିଲେ ଦେଖନ୍ତୁ, ରାଗିକି ପୁରା ଫାୟାର। ଆଜି ଶୋଇନାହାନ୍ତି, ତାଙ୍କ ଦେହ ଭଲ ନାହିଁ।
ନାଇଁ, ଦେହ ଭଲ ନାହିଁ, ଯୋଉ ଶୋଇ ହଉନି, କିଛି ନାହିଁ। ଲାଇନ୍ ନଥିଲା। ସେ କିଏ ଆସୁଛି କୁକୁର ଭୁକୁଛି, କିଏ ଲାଇନ୍ ଥରକୁ ଥର କଟୁଛି, ଆସୁଛି ଯାଉଛି, ଏମିତି ହଉଛି। ତାପରେ ତାପରେ ଯଦି ନ ନ ଦେଖିବୁ ଲାଇନ୍ ଆଇଲା ବୋଲି, ସେଠୁ ପୁଣି କଣ ସଜାଡ଼ି ଦେଇକି ପଳେଇଥିବେ, ଆମ ଘର ଜଳୁନଥିବ।
ସାଙ୍ଗମାନେ ଦେଖନ୍ତୁ।
ଏମିତି କରୁଛନ୍ତି, ଆଉ କଣ କରିବୁ?
ତ ସାଙ୍ଗମାନେ, ପୂଜା ଲୁଗା ସାଙ୍ଗମାନେ ଆଉ ଦେଖନ୍ତୁ ଏ ତିନିଟା ପୂଜା ଲୁଗା କେମିତି ଲାଗୁଛି। ଆଉ ମମିଙ୍କ ପାଇଁ, ମୋ ପାଇଁ ଆଉ ଦିଦିଙ୍କ ପାଇଁ ଆସିଛି ସ୍ପେସିଆଲି।
ସୀମା ପାଇଁ।
ହୁଁ, ଆଉ ଏଇଟା ବାବା ଆଉ ଆମେ ଯେତେବେଳେ ଭୁବନେଶ୍ୱର ଯାଇଥିଲୁ, ବାବା ଆଉ ରିକୁନା ଡାର୍ଲିଂ ହଁ, ଯାଇକି ଆଣିଥିଲେ।
ବାବା ରିକୁନା ସବୁ ଚଏସ୍ କରିକି ଯାଇକି ଆଣିଛନ୍ତି।
ଆଉ କେମିତି ଲାଗୁଛି କହିବେ ତ।
ପୂଜା ଲୁଗା ଯେ ସବୁ ବର୍ଷ ମାଣବସାକୁ ଗୋଟେ ଲେଖା ନୂଆ ଲୁଗା ହଉଛି ପୂଜା ମାଣବସିବା ପାଇଁ, ନହେଲେ ଚଳନ୍ତା। ସେ ବହୁତ ପୂଜା ଲୁଗା ବି ହେଲାଣି। ଲୁଗା ମାଣବସାକୁ ଯେମିତି ହେଲେ ହଉଛି। ଆଉ ଏ ବର୍ଷ ବାବାଙ୍କୁ ମୁଁ କହୁଥିଲି, ନାଇଁ ଆଣିବାନି ଲୁଗା, ଆଉ ସବୁ ନୂଆ ଲୁଗା ତ ଅଛି, ଆର ବର୍ଷର ନୂଆ ଲୁଗା ଗୁଡ଼ା ଅଛି, ପିନ୍ଧା ବି ହେଇନି।
ସେମିତି କଣ ହୁଏ?
ଥରେ ପୂଜା ଲୁଗା କି ନାଇଁ ହୁଏନି ମୋ ବାବା ଗୋଟେ ଖୁସିରେ କହୁଛନ୍ତି ଆଣ, ମାଣବସିବା ତ ଆଣ ଭାରି ଲୁଗା ବୋଲି।
ସେମିତି ହୁଏ? ଆମ ଖୁସିରେ ଆଣିଦେବେ। ମୋର ଏଥରକ ଇଚ୍ଛା ଥିଲା ଯୋଉ ଟିକେ ଯୋଉ ଗୋଲ୍ଡେନ ଟାଇପର।
ଗୋଲ୍ଡେନ ରେଡ୍ ବୋଲି। ସେ ବାବା ଆଉ ରିକୁନା ଯାଇଛନ୍ତି, ସେ କଣ ବାଛି ଜାଣିବେ? ସେ ଯୋଉଟା ତାଙ୍କୁ ଭଲ ଲାଗିଲା
ଭିଡିଓ କଲ ହଜାର ଥର କରିଛନ୍ତି, ଆଉ ଏଇଟା ନେବି ସେଇଟା ନେବି।
ସେଇଟା ଭଲ ଲାଗିଲା ଆଣିଲେ ଆଉ।
ତ
ହଉ, ଆଣିଛନ୍ତି ଯେତେବେଳେ ଆମେ ଭଲ କହିବା, ଭଲ ବି ଆଣିଛନ୍ତି। କିନ୍ତୁ ଆମର ଯୋଉ ତାର ମନ ଥିଲା ହଳଦିଆ ଲାଲ ଯୋଉ କଲର ବି ପିନ୍ଧୁଛନ୍ତି ପୂଜା ପାଇଁ, ସେଇଟା ଆଣିବାକୁ ଯେ ସେ ଦୋକାନୀ ଭଲ ଦେଖେଇଲାନି ତ ଏଇଟା ଆଣିଲେ ହେରି ଆଉ।
ତ ସାଙ୍ଗମାନେ, ମୁଁ ଏଇ ଲୁଗା ବିଷୟରେ କହୁଥିଲି, ଏଇଟା ହେଉଛି ମମିଙ୍କର। ଆଉ ଆ ପଛରେ କ'ଣ ରିଜନ୍ କ'ଣ, ମାନେ ଷ୍ଟୋରି ଗୋଟେ କହୁଥିଲି। ଷ୍ଟୋରିଟା ହେଉଛି, ଯେତେବେଳେ ମୋ ପୁଅ ପେଟରେ ଥିଲା ସେତେବେଳେ ମାଣବସା ପଡ଼ିଥିଲା, କ'ଣ ପେଟରେ ପିଲା ଥିଲାବେଳେ କ'ଣ ନୂଆ ପିନ୍ଧନ୍ତିନି।
ମମିଙ୍କର କଣ ଶାଶୁ
ନାଇଁ, ପିନ୍ଧନ୍ତି ଯେ, ମୁଁ କହିଛି ନା ୟା ପଛରେ ଗୋଟେ ଷ୍ଟୋରି ଅଛି, ମୁଁ କହିବି ବୋଲି। ତ ମମି ଏଇଟା ଦେଇଥିଲେ, କହିଲେ ଏଇଟା ପିନ୍ଧେ, ନୂଆ ତ ପିନ୍ଧୁନୁ, କାହିଁକିନା ବାବା ଦିଟା ଲୁଗା ଆଣିଥିଲେ।
ବାବା ଲୁଗା ନୂଆ ଲୁଗା ଆଣିଥିଲେ ଯେ ଇଏ ପିନ୍ଧିବନି ନୂଆ। ଇଏ କହିଲା, ମମି ମୁଁ ତ ପିନ୍ଧିବିନି। ମୁଁ କହିଲି, ତମେ କାହିଁ ତାହେଲେ ଦିଟା ଆଣିଲ? ନା, ଆଣିଛି ଯେ ରଖିଦେ। ମୁଁ କହିଲି, ମୁଁ କାହିଁ ରଖିବିନି, ଗୋଟେ ଫେରେଇ ଦିଅ। ଆଉ ଆର ବର୍ଷର ଯୋଉ ମାଣବସା ଦିନ ପିନ୍ଧିଥିଲି, ଶାଢ଼ୀଟା ଥିଲା ନୂଆଟା, ଆଉ ପିନ୍ଧି ତ ଦେଇଛି ଥରେ, ସେ ଯେମିତି ହେଲେ ଥରେ ପିନ୍ଧିଲେ ପିନ୍ଧିବ, ଆଉ ସେଇଟା ପିନ୍ଧିଦଉ।
ଏଇଟା ବି ନୂଆଟା।
ଆଉ ପିନ୍ଧିଲେ ତାପରେ ଆର ଲୁଗାଟା, ଆଉ ଦିଟା ଲୁଗା କଣ ପାଇଁ ରଖିବି, ସେଠୁ ଫେରେଇ ଦେଲୁ।
ହଁ, ତ ସାଙ୍ଗମାନେ, ଲୁଗା ଆମର କେମିତି ସବୁ ହେଇଛି କହିବେ। ମୋତେ ତ ଭଲ ଲାଗୁଛି ତିନିଟା ଲୁଗା। ପୁତ୍ର ଶୋଇପଡ଼ିଛି। ଆଉ ଏ ଲୁଗାଟା ମୋତେ ବି ଭଲ ଲାଗେ, ମୋ ଫେଭରାଇଟ୍ ଏଇଟା। ଆଉ ତ କହିବେ କମେଣ୍ଟ ବକ୍ସରେ ଜଣେଇବେ। ଆମ ମା ଆସିଲେଣି।